ନମସ୍କାର, ମୁଁ ପଦ୍ମଜା ପାଣିଗ୍ରାହୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66।
ଫାଇନାନ୍ସିଆଲ କନସଲଟାଣ୍ଟ ଶ୍ରୀଯୁକ୍ତ teacher, media person, DO district ବର୍ଷମାନଙ୍କ ଭଳି ଜିଲ୍ଲାରେ ଆଜି ଏବଂ କ୍ଲଷ୍ଟର ସ୍ତରରେ ମଧ୍ୟ ଏହି ପ୍ରତିଯୋଗିତା ହେଇଥିଲା। ସେହି ସ୍ତରରୁ ଯେଉଁମାନେ ୱିନର ହେଇଥିଲେ, ବିଜେତା ହେଇଥିଲେ, ସେମାନେ ବ୍ଲକ ସ୍ତରରେ ପାର୍ଟିସିପେଟ୍ କରିଥିଲେ। ବ୍ଲକରୁ ସେମାନେ ବିଜେତା ହେଇକି ଆଜି ଜିଲ୍ଲା ସ୍ତରକୁ ଆସିଛନ୍ତି। ପୁଣି ଥରେ ମୁଁ ସେମାନଙ୍କୁ ସ୍ୱାଗତ ଜଣାଉଛି। କୁନି କୁନି ପିଲାମାନଙ୍କ ଭିତରେ ଅନ୍ୱେଷଣ କରିବା, ବିକଶିତ କରିବା ପାଇଁ ଜିଲ୍ଲା ସେମାନଙ୍କର ଗୁଣ ଅଛି ବିକଶିତ କରିବା ପାଇଁ ହଉ, ଆର୍ଟ ହଉ, ପେଣ୍ଟିଂ ହଉ। ଆମର ଯେହେତୁ ଆଜିର ଶିଶୁ।
ଥିବା ନବରଙ୍ଗପୁର ଜିଲ୍ଲାର ADM sir, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ମୋର ବନ୍ଧୁ ADO Reshamlal Nayak sir, FC ଆମର ମିଡ଼ିଆ ବନ୍ଧୁଗଣ, ଟିଚର୍ସ, CRCC ସବୁ 10ଟି ବ୍ଲକରୁ ଆସିଥିବା ଏବଂ ସବୁ ଛାତ୍ରଛାତ୍ରୀ, ଆଜି ଆମର ସୁରଭି ଡିଷ୍ଟ୍ରିକ୍ଟ ଲେଭେଲ ସୁରଭି ଯିବେ। ଷ୍ଟେଟ୍ ଲେଭେଲ କାର୍ଯ୍ୟକ୍ରମ ଆମର 14ରୁ 16 ତାରିଖ ପର୍ଯ୍ୟନ୍ତ ସେଠି ଅନୁଷ୍ଠିତ ହେବ। ତ ପିଲାମାନେ, ମୁଁ ଜଷ୍ଟ ଅଳ୍ପ ସମୟରେ 2 ମିନିଟ୍ରେ ସାରିବି। ଏବେ ଆମେ students and we have to explore the potential ability in school situations. School is regarded as a miniature level. In those days, ସବୁ ମାନେ ଯୋଉ entertainment, one ways of entertainment.
ଆଜି ଶିଶୁ ମହୋତ୍ସବ ନବରଙ୍ଗପୁର ଜିଲ୍ଲାର ଜିଲ୍ଲାସ୍ତରୀୟ ସୁରଭି ମହୋତ୍ସବ 2022କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମର ଗଣମାଧ୍ୟମର ପ୍ରତିନିଧି, ଯଦି ଆମେ ସମସ୍ତଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସମସ୍ତଙ୍କର ସହଯୋଗ ରହିବ, ତାହେଲେ ଆମେ ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ହେଉଛି, ଆମର ଯେଉଁ ପିଲାଙ୍କ ପାଖରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି ତାକୁ କେମିତି ବିକାଶ କରିବା ଏବଂ ସେମାନଙ୍କର କେମିତି ଆଗକୁ ବଢ଼ିବେ, ତାହା ହେଉଛି ମୋର ଲକ୍ଷ୍ୟ। ଆଜିକା ଯୁଗରେ ଆମେ ଦେଖାଯାଉଛି ଯେଉଁ ମେଟେରିଆଲିଷ୍ଟ ଯୁଗ ମାନେ ଆସିଯାଇଛି ସମୟ, ସମସ୍ତେ ଆମେ କେମିତି କାଳେ ଧନ ଉପାର୍ଜନ କରିବା, କେତେ ସମ୍ପତ୍ତି କରିବା, କେତେ ଟଙ୍କା ରୋଜଗାର କରିବା, କେତେ ଘର କରିବା, କେତେ ଗାଡ଼ି କରିବା, ଏଇ ଜିନିଷ ଆମ ଭିତରେ ଆମେ ସମସ୍ତଙ୍କ ପିତାମାତା ସାଧାରଣ ଭାବରେ ଆମେ ମନରେ ଆମେ ରଖୁଛେ। ତ ମୁଁ ଭାବୁଛି ବିଦ୍ୟା ହେଉଛି ବା ଜ୍ଞାନ ହେଉଛି ସବୁଠୁ ସମ୍ପତ୍ତି, ତାହାଠୁ ଯାହାକି କେବେ କିଏ ଚୋରି ନେଇପାରିବନି କି ବା କେବେ ଆମେ ଲସ୍ କରିପାରିବନି। ଜ୍ଞାନ ଦ୍ୱାରା ଆମେ ବହୁତ ଜିନିଷ ଆମେ କରିପାରିବା। ଆଜିର ଏଇ ସୁରଭି ଜିଲ୍ଲାସ୍ତରୀୟ ମହୋତ୍ସବ 2022କୁ ମୁଁ ଘୋଷଣା କରୁଛି। ଆଜି ଆପଣ।